ଆଇପିଏଲ୍ 2022 26 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳିବେ। ଆଇପିଏଲରେ ଆଉ ଏକ ନିୟମ ଲାଗୁ ହେଲା। ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ର ଆଉ ଏକ ନିୟମ ଲାଗୁ ହେଲା। ପ୍ରଥମ 10 ଓଭର ଓ ଲାଷ୍ଟ 10 ଓଭରରେ ନିଜର ନିଜ ନିଜ ଏମ୍ପାୟାର ଘଡ଼ି ଦେଖାଇ ଟାଇମ୍ ଆଉଟ୍ଟା କରିବେ। ଟାଇମ୍ ଆଉଟ୍ର ସାହାଯ୍ୟରେ ଟିମ୍କୁ ନିଜ ନିଜ ଗେମ୍ ପ୍ଲାନ୍ ବନାଇବା ପାଇଁ ସାହାଯ୍ୟ ହୋଇଥାଏ। ଏବେ ଟାଇମ୍ ଆଉଟ୍ଟିକୁ 3 ମିନିଟ୍ କରିଦିଆଯାଇଛି। ପ୍ରଥମେ ଟାଇମ୍ ଆଉଟ୍ଟି 2 ମିନିଟ୍ 30 ସେକେଣ୍ଡ ଥିଲା। ଏବେ ଏହାକୁ 30 ସେକେଣ୍ଡ ଆହୁରି ଅଧିକ କରିଦିଆଯାଇଛି, ଯେଉଁଟାକି ଟିମ୍କୁ ଗେମ୍ ପ୍ଲାନ୍ ବନାଇବା ପାଇଁ ବହୁତ ସହଜ ହେବ। ପ୍ରଥମ ଟାଇମ୍ ଆଉଟ୍ 6ରୁ 8 ଓଭର ମଧ୍ୟରେ ନିଆଯିବ। ଦ୍ୱିତୀୟ ଟାଇମ୍ ଆଉଟ୍ଟି 11ରୁ 16 ଓଭର ମଧ୍ୟରେ ନିଆଯିବ। ଗୋଟିଏ ମ୍ୟାଚ୍ରେ ପ୍ରଥମେ 600 ସେକେଣ୍ଡର ଟାଇମ୍ ଆଉଟ୍ ଥିଲା। ଏବେ ଏହାକୁ 720 ସେକେଣ୍ଡରେ କରିଦିଆଯାଇଛି। 2009ରେ ପ୍ରଥମ ଟାଇମ୍ ଆଉଟ୍ଟି ଲାଗୁ କରାଯାଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟର ସବୁ ଅପଡ଼େଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।